ବିରୋଧୀ ଦଳକୁ ଯେତେବେଳେ ଆମେ ଆସୁଛୁ, କେହି ବି ଯଦି ଆମକୁ ଦୁର୍ବଳ କରିବା ପାଇଁ, ନବୀନ ପଟ୍ଟନାୟକର ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରିବ, ତାକୁ ବରଦାସ୍ତ କରାଯିବ ନାହିଁ। ଶୁଣନ୍ତୁ, ଆମେ ମଝିରେ ମଝିରେ ଯେଉଁ advisory committee is a legal body formed by Naveen Patnaik, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଆଡ଼ଭାଇଜରୀ ବଡି ହେଇଛି। ଆମେ ମଝିରେ ମଝିରେ ବସୁଛୁ। ଆଜି ବସିବା କଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି ପ୍ରକାରାନ୍ତରେ। ତେଣୁ ଆମେ ଆଜି ବସିଥିଲୁ। ବସିବା ଭିତରେ ଅନ୍ୟ କିଛି ଆଲୋଚନା ହେଇନି, ସାଙ୍ଗଠନିକ କଥା ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟ ଶକ୍ତି ହେଉ ବା ଦଳ ଭିତରୁ ବି କିଏ ହେଉ, ତାକୁ ବରଦାସ୍ତ କରାଯିବନି। ଯଦି ବି କେହି କରିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବରଦାସ୍ତ କରାଯିବନି। ଯେତେବେଳେ ଆଭାସ ମିଳିବ, ସେତେବେଳେ ତାକୁ ବରଦାସ୍ତ କରାଯିବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିର୍ବିବାଦୀୟ ଏବଂ ତାଙ୍କ ସପକ୍ଷରେ 41% ଭୋଟ ରହିଛି। ଏ ଅବସ୍ଥାରେ ତାଙ୍କୁ କେହି ଦୁର୍ବଳ କରିବାକୁ ବସିଲେ, ଆମେ ସେ ଦଳରେ ଥାଇକି, ଦଳର କର୍ମକର୍ତ୍ତା ଥାଇ ବା ପରାମର୍ଶଦାତା ଇଏରେ ଥାଇକି ଆମେ ତ କେମିତି ବରଦାସ୍ତ କରିବୁ? ଲୋକପ୍ରିୟ ନେତାଙ୍କର ବହୁତ ସମୟରେ ଉଦ୍ୟମ ହୁଏ ତାଙ୍କ ଛବି ମଳିନ କରିବା ପାଇଁ। ସେଭଳି କଥା, କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ।